ଦେଖନ୍ତୁ, ମୁଁ ହେଲମେଟ୍ ଅଲରେଡ଼ି ଧରିଛି ଆଉ ବାହାରୁଛି ଯିବାକୁ। ଆଉ ମୁଁ ଟିକେ ବାହାରିଛି ଏକନା ମାର୍କେଟକୁ। ଏକନା ମାର୍କେଟରେ ସାନ ଭଉଣୀର କିଛି ଗିଫ୍ଟ ଜିନିଷ ଆଣିବାର ଅଛି ଆକ୍ଚୁଆଲି। ତ ତା ସାଙ୍ଗର ବାର୍ଥଡ଼େ ଅଛି, ତ ସେ ସନ୍ଧ୍ୟାବେଳକୁ ଯିବ, ତ ଏକଲା କ'ଣ ଯିବ ବୋଲି କହିଲା। କହିଲା କି ଦିଦି, ଚାଲ ମୋ ସହିତ ଯିବୁ ଆଉ କିଛି ଜିନିଷ ଆଣିବା। ତ ଆମେ ଏକନା ମାର୍କେଟ ଦୁଇ ଭଉଣୀ ଯାକ ବାହାରୁଛୁ। ଆଉ ଦେଖନ୍ତୁ ମୋ ୱାଲେଟ୍, ଦେଖନ୍ତୁ ମୁଁ ହେଲମେଟ୍ ଧରିଛି, ୱାଲେଟ୍ ଧରିଛି, ଏମିତି ଆଉ।
ଆମେ ଏବେ ଜଷ୍ଟ ଏକନା ମାର୍କେଟରେ ଆସିକି ପହଞ୍ଚିଲୁ। ଇୟରିଂ ଦୋକାନରେ କେତେ ସାରା ଭେରାଇଟିର ଇୟରିଂ ଅଛି। ସିଏ ତ ଇୟରିଂ ଦେଖିବାରେ ବ୍ୟସ୍ତ ଅଛି। ଏଇ ଯେଉଁ ଇୟରିଂଟା ସେ ମୋତେ ଦେଖାଉଛି, ମୋତେ ଭାରି ପସନ୍ଦ ଆସୁଛି, ମୋତେ ରଖିବାକୁ ଭାରି ଇଚ୍ଛା ହେଉଛି, କିନ୍ତୁ ମୁଁ ତ ରଖିପାରିବିନି। ସେ ତା ସାଙ୍ଗ ପାଇଁ ଚଏସ୍ କରିଛି ନେବା ପାଇଁ। ଆକ୍ଚୁଆଲି ସେ କନଫ୍ୟୁଜନ୍ ହେଉଛି କି ଏଇ ଇୟରିଂ ଦେବ ନା ଏଇ ଯେଉଁ ଭିତରେ ନେକଲେସ୍ କିଛି ଅଛି ସେ ଦେବ ବୋଲି, ସେଇଆକୁ ହିଁ ସେ କନଫ୍ୟୁଜନ୍ ହେଉଥିଲା। ମୁଁ ତ ଜାଣିନି ତା ସାଙ୍ଗରେ କ'ଣ ଚଏସ୍ ଅଛି। ମୁଁ କହିଲି କି ତୋ ସାଙ୍ଗର ଯାହା ପସନ୍ଦ ଅଛି ତୁ ସେଇଆକୁ ହିଁ ନେ। ତ ତା ସାଙ୍ଗର ଭାରି ପସନ୍ଦ ଝୁମକା, ତ ସେଥିପାଇଁ ମୁଁ କହିଲି ତାହେଲେ ଝୁମକା ହିଁ ନେଇଯା, ତୁ କାହିଁକି ଚୋକର ଆଉ ଏଇ ଯେଉଁ ନେକଲେସ୍ ଟାଇପ୍ର ଜିନିଷ କାହିଁ ନେବୁ?
नहीं नहीं, मेरे को नहीं चाहिए, मेरे को गिफ्ट।
ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ପ୍ରିୟାଠାରେ। ସାନ ଭଉଣୀର ସାଙ୍ଗକୁ ଅପେକ୍ଷା କରିଛୁ। ସାନ ଭଉଣୀର ସାଙ୍ଗର ମ୍ୟାରେଜ୍ ଠିକ୍ ହେଇଯାଇଛି ବୋଲି ସାନ ଭଉଣୀ ତା ସାଙ୍ଗକୁ ଖାଇବାକୁ ଦେଉଛି, ଟ୍ରିଟ୍ ଯେଉଁ କହନ୍ତି, ତୋରାଣି ପିଆ, ଖାଣ୍ଟି ଓଡ଼ିଆରେ ଯେଉଁ କହନ୍ତି ତୋରାଣି ପିଆ, ସେ ତା ସାଙ୍ଗକୁ ଖୁସିରେ ଦେଉଛି, ବଟ୍ ଟ୍ରିଟ୍ ଦେଉଛି କହିବାକୁ। ସେ ଏବେ ତ କାର୍ତ୍ତିକ ମାସ ଚାଲିଛି ବୋଲି ନନଭେଜ୍ ମନା କଲା, ସେଥିପାଇଁ ଭେଜ୍ରେ ଖାଇବା ପାଇଁ ଆଉ କେଉଁଠି ତ ସୁବିଧା ପାଇଲୁନି, ସେଥିପାଇଁ ପ୍ରିୟା ସବୁଠୁ ବେଷ୍ଟ ବୋଲି ଆମେ ପ୍ରିୟା ଆସିଯାଇଛୁ। ସାନ ଭଉଣୀର ସାଙ୍ଗ ସେ ଯାଏଁ ଆସିନଥିଲା, ଆମେ ସେଥିପାଇଁ ବାହାରେ ହିଁ ଠିଆ ହେଇଥିଲୁ। ସେଠି ମା ଲକ୍ଷ୍ମୀଙ୍କର ପୂଜା ହେଉଥିଲା, କିନ୍ତୁ ବହୁତ ଆନନ୍ଦ ମିଳୁଥିଲା। ମା ଲକ୍ଷ୍ମୀଙ୍କର ପୁରାଣ ବାଜୁଥିଲା, ମୁଁ ତ ଶୁଣୁଥିଲି, ମୋତେ ଭାରି ଖୁସି ଲାଗୁଥିଲା ଆଉ ମନକୁ ଶାନ୍ତି ମିଳୁଥିଲା। ଆପଣମାନେ ବି ଟିକେ ଶୁଣି ନିଅନ୍ତୁ। ଏତେ ସମୟ ଗଲା ପରେ ଫାଇନାଲି ସାନ ଭଉଣୀର ସାଙ୍ଗ ଆସିକି ପହଞ୍ଚିଗଲା। ଆମେ ଦୁଇ ଭଉଣୀ ମଗେଇଛୁ ମସଲାଦୋସା, ତା ସାଙ୍ଗ ମଗେଇଥିଲା ଠୁଙ୍କା ପୁରୀକୁ ଛୋଲେ। କିନ୍ତୁ ଏପର୍ଯ୍ୟନ୍ତ ଆମର ଦୋସା ଆସିନାହିଁ। ଦୁଇଟାକ ପୁରା ଖାଲିରେ ବସି, ତା ସାଙ୍ଗର ଛୋଲେକୁ ପୁରୀ ଆସି ସାରିଲାଣି। ଫାଇନାଲି ଆମର ବି ଆସିକି ପହଞ୍ଚିଗଲା ଦୋସା। ଚାଲ ଏବେ ଦୋସା ଖାଇବା। କେତେ ବଡ଼ ବଡ଼ ରସଗୋଲା ହେଇଛି। ଖାଇସାରିଲା ପରେ ଆମେ ମିଠା ଟିକେ ମଗେଇଥିଲୁ। ଆମର ଖାଇବା ସରିଗଲା। ଫାଇନାଲି ଆମେ ଏବେ ଯାଉଛୁ ଟିକେ ଶ୍ରୀଲେଦର, ଟିକେ ଜୋତା କିଣିବାର ଅଛି।
ଘୋଡ଼ାର ଭିଡ଼ିଓ କରୁଥିଲି, ସେ ଘୋଡ଼ା ପଳେଇଲା କି। ଛାଡ଼ ଛାଡ଼।
ମୋ ସାନ ଭାଇ ପାଇଁ ଜୋତା ଦେଖୁଛି, କିଛି ଗୋଟେ ଭଲ ଜୋତା ମିଳୁନି ତା ପାଇଁ। ଦେଖିବା ଆଉ କେତେଟା ଦୋକାନ ବୁଲିବା, ନହେଲେ ନାହିଁ ଘରକୁ ହିଁ ପଳେଇବୁ। ଆଉ କେତେ ଖୋଜି, କିଛି ଭଲ ହିଁ ମିଳୁନି। ମୋ ଭାଇ ପାଇଁ ଦେଖୁଥିଲି, ମୋ ପାଇଁ ବି ଟିକେ ଦେଖିଦେଉଛି ଆଉ।
ସକ୍ସ ନବା।
ମୋ ଭାଇ ପାଇଁ ତ ଦେଖିବାକୁ ଆସିଥିଲୁ, ମୋ ଭାଇ ପାଇଁ କିଛି ଭଲ ମିଳିଲା ନାହିଁ, ତେଣୁ ଆମେ ଘରକୁ ରିଟର୍ଣ୍ଣ କରିଯାଉଛୁ। ମୁଁ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।